ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 7/4/25 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ଦେଖନ୍ତୁ ପିରିୟଡ଼ ଆଉ ସମୟ, ଏଟା ଶ୍ରେଣୀ, ବିଷୟ, ପ୍ରସଙ୍ଗ, ମୁଖ୍ୟ ଧାରଣା, ଆଉ ଏଟା ଯେଉଁଟା ଆମର ଅଛି ୟେଲୋ କୋଡ଼୍, ସି, CG, ଏଗୁଡ଼ାକ ସବୁ ଗୋଟେ ଏରେ ଲେଖିଛି, କାହିଁକିନା ସି ଶିଶୁ ବାଟିକାମାନଙ୍କ ପାଇଁ ସି, CG, ଆଉ ଯାହା ବି ଆମର ଅଛି ପ୍ରଥମ ବିଦ୍ୟାପ୍ରବେଶ ପାଇଁ ଯେଉଁଟା DG 1, DG 2, DG 3ର କୋଡ଼୍ ଗୁଡ଼ାକ, ଆଉ ବାକି ତୃତୀୟ ଦ୍ୱିତୀୟରେ ୟେଲୋ। ଆଉ ସେମିତି ଏଟା ହେଲା ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ସର୍କଲ ସମୟ। ପ୍ରସଙ୍ଗ ପରିଷ୍କାର ପରିଚ୍ଛନ୍ନତା ଜାଣିବେ। ମୁଖ୍ୟ ଧାରଣା ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବେ। CG 1 ହେଲା ପ୍ରଥମ ଶିଶୁ ବାଟିକା ପିଲାଙ୍କର CG 1, C12 ହେଲା କୋଡ଼୍। ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ବୁଝିବେ ଓ ସେ ସମ୍ପର୍କରେ ମୁକ୍ତ ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟ ସମସ୍ତ ପିଲାଙ୍କୁ ଗୋଲାକାରରେ ବସାଇ ସେମାନଙ୍କର ନଖ, ପୋଷାକ ଓ କେଶ ନିରୀକ୍ଷଣ କରିବି ଏବଂ ପରିଷ୍କାର ପରିଚ୍ଛନ୍ନ ଉପରେ ମୁକ୍ତ ଆଲୋଚନା କରିବି। ଶିକ୍ଷଣ ସାମଗ୍ରୀ ହେଲା ଦର୍ପଣ, ପାନିଆ, ନେଲ୍ କଟର ଇତ୍ୟାଦି ଜିନିଷ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା ପାଇଁ ବିଷୟ ହେଲା ସଂଖ୍ୟା ଓ ପରିବେଶ ଜ୍ଞାନ। ପ୍ରସଙ୍ଗ ଓଜନିଆ ଓ ହାଲୁକା ବିଷୟରେ ଜାଣିବେ। ମୁଖ୍ୟ ଧାରଣା ପର୍ଯ୍ୟବେକ୍ଷଣ କରି ହାଲୁକା ଓଜନିଆର ଧାରଣା ବୁଝିବେ। CG 8 ହେଲା କମ୍ପିଟେନ୍ସି ଗୋଲ୍, ସି ହେଲା 8.9। ପିଲାମାନେ ନିକିତିର ଦୁଇ ପଳାରେ ଜିନିଷ ରଖି ତୁଳନା କରିବେ ଏବଂ ଭାରି ହାଲୁକାର ଧାରଣା ପାଇବେ। ନିକିତିର ଦୁଇ ପଲାରେ ଜିନିଷ ରଖିବି, ଯେଉଁପଟେ ଓଜନ ଜିନିଷ ରହିବ ସେପଟ ତଳେ ଓ ହାଲୁକା ଜିନିଷ ଥିବା ପଟ ଉପରେ ରହିବ, ଏଇ ଧାରଣା ଦେବି। ନିକିତି, ଗୋଡ଼ି, ଜିକେ କିଟ୍ରେ ଯାହା ବି ସବୁ ଜିନିଷ ଅଛି, ଅଣମାନକ ଏକକର ଦୁଇଟି ପଳାରେ ପକେଇକି କେଉଁ ଜିନିଷ ଭାରି, କେଉଁ ଜିନିଷ ହାଲୁକା, ସେ ବିଷୟରେ ତୁଳନା ଦେବି। ଆଉ କିଛି କିଛି ଜିନିଷ ଦେଇକି ତାଙ୍କୁ କହିବି, ଯେମିତି ଗୋଡ଼ି ଆଉ ଫୁଲ ଭିତରେ କିଏ ହାଲୁକା, କିଏ ଓଜନିଆ, ସେମାନେ ସବୁ ଦେଖିକି ତାକୁ ବିନା ଓଜନ କରିକି କହିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର DG 1 ପ୍ରସଙ୍ଗ ଚକାଚକା ଭଉଁରୀ। ମୁଖ୍ୟ ଧାରଣା ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ ଓ ନାପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କୁ ବର୍ଣ୍ଣନା କରିବେ। SW 3.1 ହେଲା ୟେଲୋ କୋଡ଼୍। ପିଲାମାନେ ନିଜର ନାମ କହିବା ସହିତ ନିଜ ସାଙ୍ଗମାନଙ୍କୁ ଚିହ୍ନି ପାରିବେ ତଥା ତାଙ୍କ ନାମ କହିବେ। କାର୍ଯ୍ୟ ଏଇଟା ବ୍ୟକ୍ତିଗତ କାର୍ଯ୍ୟ କରିବେ। ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇ ଚକାଚକା ଭଉଁରୀ ଗୀତ ଗାଇବି ଓ ମୋର ନାମ କହିବି। ତାପରେ ସେହିପରି ପିଲାମାନଙ୍କୁ ସେହିପରି କରିବାକୁ ସୂଚନା ଦେବି। ଜଣେ ଜଣେ ପିଲାଙ୍କୁ ଡାକିକି ତାଙ୍କ ନାମ କହିବାକୁ କହିବି। ସେମିତି ଜଣେ ଜଣେ ପିଲା ଆସିବେ, ତାଙ୍କର ନାମ କହିକି ବସିବେ। ଘରର ଚିତ୍ର, କାଗଜ ମଡ଼େଲ, ଚୌକି, ଏଗୁଡ଼ା ସବୁ ହେଲା TLM, ଯେଉଁଟାକି କାଗଜ ତାଙ୍କର ଯେଉଁ ତାଙ୍କ ନାମ କାର୍ଡ଼, ନାମ ଫଳକ କରିଥିବି ତାଙ୍କର ସେଇଠି ଯେଉଁଠି ସେମାନେ ବସିବେ। କାର୍ଯ୍ୟ 2 ଯୋଡ଼ି କାର୍ଯ୍ୟ। ପିଲାମାନଙ୍କୁ ଯୋଡ଼ିରେ ଆସି ନିଜ ନାମ ସହିତ ନିଜ ସାଙ୍ଗର ନାମ କହିବାକୁ ସୂଚନା ଦେବି। ପିଲାମାନେ ଦୁଇ ଦୁଇ ଜଣ କରିବା ଦଳ କରିବି, ଯୋଡ଼ିରେ ଆସିବେ, ଜଣେ ତାର ନାମ ପ୍ରଥମେ କହିବ, ତାପରେ ତାର ସାଙ୍ଗର ନାମ କହିବାକୁ କହିକି ସେମାନେ ବସିବେ। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଚିତ୍ର ଦେଖି ଗପ କୁହ। ଶ୍ରବଣ, କଥନ, ପ୍ରଶ୍ନର ଉତ୍ତର ଦେବା, ବୁଝିବା ଦକ୍ଷତାର ବିକାଶ ହେବ। ECL 1 5.1 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଗପ ତିଆରି କରିବେ ଓ ଶ୍ରେଣୀରେ ଜଣକ ପରେ ଜଣେ କହିବେ। ଚିତ୍ର ଦେଖାଇ ପିଲାମାନଙ୍କୁ ନିଜ ମନରୁ ଗପ ତିଆରି କରି କହିବାକୁ ସୂଚନା ଦେବି ଓ ପରେ ଗପଟିକୁ ପିଲାମାନଙ୍କୁ ଶୁଣାଇବି। କାଉ ମାଠିଆ ଗପର ଚିତ୍ର କାର୍ଡ଼ ହେଲା TLM। ତାକୁ ଚିତ୍ର ଅନୁସାରେ ଗପ ଗୁଡ଼ିକୁ କହିବାକୁ କହିବି, ତାପରେ ଚିତ୍ର ଅନୁସାରେ ସଜାଡ଼ିବି। ଚିତ୍ର ଅନୁସାରେ ସଜାଡ଼ିବାକୁ ମଧ୍ୟ କିଛି ଚିତ୍ର କାର୍ଡ଼ ଦେଇ ତାଙ୍କୁ ସଜାଡ଼ିବାକୁ କହିବି। TLM ହେଲା କାଉ ମାଠିଆ ଗପର ଚିତ୍ର କାର୍ଡ଼ ହେଲା TLM। ତୃତୀୟ ଶ୍ରେଣୀ ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା ପିଲାଙ୍କ ପାଇଁ ଅଛି କଳା ବିଷୟ, କଳା ଓ ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ପ୍ରସଙ୍ଗ କୋଲାଜ ପ୍ରସ୍ତୁତ କରି, ମୁଖ୍ୟ ଧାରଣା କୋଲାଜ ପ୍ରସ୍ତୁତ କରିବେ। CG 12 C12.1 ହେଲା ୟେଲୋ କୋଡ଼୍। ପିଲାମାନେ ଦଳରେ ଖବରକାଗଜ ଚିରି ରେଖାଙ୍କିତ ଚିତ୍ରରେ ଲଗାଇ କୋଲାଜ ପ୍ରସ୍ତୁତ କରିବେ। କାର୍ଯ୍ୟ 1ରେ ପିଲାମାନଙ୍କୁ ଦଳରେ ବସାଇ ପଶୁପକ୍ଷୀମାନଙ୍କର ରେଖାଙ୍କିତ ଚିତ୍ର ଦେବି, ମାନେ ଯେଉଁଟା ଖାଲି ଆଉଟଲାଇନ୍ ହୋଇଥିବ ସେଇ ଚିତ୍ର ଗୁଡ଼ାକ ଦେବି। ଆଉ ତା ମଝିରେ ଚିତ୍ର ଖବରକାଗଜକୁ ଚିରି ଟୁକୁଡ଼ା ଚିତ୍ରରେ ଲଗାଇବାକୁ କହିବି। ଅଠାରେ ଲଗାଇକି ଚିତ୍ର କାର୍ଡ଼କୁ ସେ ଅଠାରେ ଲଗାଇ କୋଲାଜ ପ୍ରସ୍ତୁତ କରିବାକୁ କହିବି। ପଶୁପକ୍ଷୀମାନଙ୍କର ରେଖାଙ୍କିତ ଚିତ୍ର, କାଗଜ, ଅଠା, ଏଇଟା ସବୁ ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ନାମ ଖେଳ। ପରସ୍ପରକୁ ଚିହ୍ନିବା ସହିତ ଶିକ୍ଷକଙ୍କୁ ଚିହ୍ନିବେ। ECL 13.1 ହେଲା ୟେଲୋ କୋଡ଼୍। ପିଲାମାନେ ବିଦ୍ୟାଳୟ ଓ ଘରେ ଅପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥି, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହିତ ନିଜ ଭାଷାରେ ବାର୍ତ୍ତାଳାପ କରିବେ। କାର୍ଯ୍ୟରେ ଆମକୁ ଶିକ୍ଷଣ କାର୍ଯ୍ୟରେ ସାମୂହିକ କାର୍ଯ୍ୟ, ଯେଉଁଟା ନାଁ ହେଲା ନାମ ଖେଳ। ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ଆସରେ ପିଲାଏ ଆସ ଗୀତଟିକୁ ଗାଇବି ଓ ପିଲାମାନଙ୍କୁ ଗାଇବାକୁ କହିବି। ଗୀତ ସରିଲା ପରେ ଜଣ ଜଣ କରି ପିଲାଙ୍କୁ ଡାକି ନାମ ପଚାରିବି। ଗୀତ ଚାଟ୍ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ଚିତ୍ର ଦେଖ ଗପ କୁହ। ଗପ ଅନୁସାରେ ଚିତ୍ର କାର୍ଡ଼ ଗୁଡ଼ିକୁ ସଜାଡ଼ିବେ। ECL 5.2 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ି ଗପ ତିଆରି କରିବେ ଆଉ କହିବେ। କାର୍ଯ୍ୟରେ ଶିକ୍ଷଣ କାର୍ଯ୍ୟରେ ମାଙ୍କଡ଼ ଓ ଟୋପିବାଲା ଗପର ଚିତ୍ର କାର୍ଡ଼କୁ ଦେଇ କ୍ରମରେ ସଜାଡ଼ିବାକୁ କହିବି। ଗପର ଚିତ୍ର କାର୍ଡ଼ ହେଲା TLM। ପ୍ରଥମେ ମାଙ୍କଡ଼ ଆଉ ଟୋପିବାଲା ଗପଟିକୁ ପିଲାମାନଙ୍କୁ ଶୁଣାଇବି। ଶୁଣାଇ ସାରିଲା ପରେ ତାଙ୍କୁ ଏଇ କାର୍ଯ୍ୟଟିକୁ କରିବାକୁ ଦେବି ଆଉ ଗପଟିକୁ ନିଜେ କହିବାକୁ ସୁଯୋଗ ଦେବି। ତାପରେ ଆସିଲା ଚତୁର୍ଥ ପିରିୟଡ଼, 9:45ରୁ 10:30। ଶିଶୁ ବାଟିକା ପିଲାଙ୍କର ହେଲା ଭାଷା ଆଉ ସାକ୍ଷରତା ଉପରେ କାର୍ଯ୍ୟ କରିବେ। ମୁଖ୍ୟ ଧାରଣା, ସମତାନ ଧ୍ୱନି ବିଶିଷ୍ଟ ଶବ୍ଦକୁ ଚିହ୍ନିବେ ଆଉ ଗଢ଼ିବେ। CG ହେଲା 10, C ହେଲା 10.1। ପିଲାମାନେ ସମତାନ ବିଶିଷ୍ଟ ଶବ୍ଦ କାର୍ଡ଼ ଗୁଡ଼ିକୁ ସଜାଡ଼ିବେ ମନରୁ ଆଉ ନିଜ ମନରୁ ସମତାନ ଧ୍ୱନି ବିଶିଷ୍ଟ ଶବ୍ଦ କହିବେ। ଯେମିତି ମୁଁ ରାଗ କହିଲେ ସେ ରାଗ, ବାଗ ଏଗୁଡ଼ାକ ସବୁ ସେ କହିବେ। କାର୍ଯ୍ୟରେ ପିଲାମାନଙ୍କୁ ପ୍ରଥମେ ସମତାନ ଧ୍ୱନି ବିଶିଷ୍ଟ ଶବ୍ଦ କହିବି, ପରେ ଶବ୍ଦ କାର୍ଡ଼ ଦେଇ ସମତାନ ବିଶିଷ୍ଟ ଶବ୍ଦ ବାଛିବାକୁ କହିବି। ତାପରେ ତାଙ୍କ ନିଜ ମନରୁ କହିବା ପାଇଁ ଆଉ କିଛି ନିଜ ମନରୁ କହିବା ପାଇଁ ତାଙ୍କୁ ସୂଚନା ଦେବି। ସମତାନ ଶବ୍ଦ କାର୍ଡ଼ ହେଲା TLM। ତାପରେ ପ୍ରଥମ ଶ୍ରେଣୀ ପିଲାଙ୍କର DG 3, ପ୍ରସଙ୍ଗ ମୋ ଘର। ପରିବେଶରେ ଥିବା ବସ୍ତୁକୁ ଚିହ୍ନିବେ ଓ ନାମ କହିବେ ଆଉ କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ, ଯେଉଁଟା ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାରେ କରିବେ। IL 3.2 ହେଲା ୟେଲୋ କୋଡ଼୍। ପିଲାମାନେ ନିକଟ ପରିବେଶରେ ଉପଲବ୍ଧ ସାଧାରଣ ବସ୍ତୁ, ଶବ୍ଦ, ବ୍ୟକ୍ତିବିଶେଷ, ଚିତ୍ର, ପଶୁ ପକ୍ଷୀମାନଙ୍କର ସୂକ୍ଷ୍ମ ବିବରଣୀକୁ ଲକ୍ଷ୍ୟ କରିବେ ଆଉ ବର୍ଣ୍ଣନା କରିବେ। କାର୍ଯ୍ୟରେ ପ୍ରଥମ କାର୍ଯ୍ୟ ଦଳଗତ କାର୍ଯ୍ୟ। ଦଳରେ ଘରର ଚିତ୍ର ଦେଇ କ'ଣ ସବୁ ଦେଖୁଛନ୍ତି ପଚାରିବି। ସେମାନେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ କହିବାକୁ ସୂଚନା ଦେବି। ତାପରେ ସେସବୁ ସମ୍ପର୍କିତ କିଛି ପ୍ରଶ୍ନ ପଚାରିବି। ଘରେ କ'ଣ ସବୁ ଦେଖୁଛ? ଘରେ କ'ଣ ସବୁ ଥିବାର ଦେଖୁଛ? କେଉଁ ଜିନିଷ ତୁମ ଘରେ ଅଛି, କେଉଁ ଜିନିଷ ତୁମ ଘରେ ନାହିଁ? ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା। ବିଭିନ୍ନ ଆକୃତିକ ଚିତ୍ର ଅଙ୍କନ କରିବେ। SW 3.18 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଆକୃତିର ଚିତ୍ରକୁ ଚିହ୍ନିବେ ଓ ବିଭିନ୍ନ ଜିନିଷ ନେଇ ଚିତ୍ର ଆଙ୍କିବେ, ଯେମିତିକି ବୋତଲ ଠିପି। କାର୍ଯ୍ୟରେ ପ୍ରସଙ୍ଗ ଆଧାରିତ ଆଲୋଚନା କରିବି, ଯେମିତିକି ଯେଉଁ ପ୍ରସଙ୍ଗରେ ଦେଇଛି କାହା ପାଦ ଚିହ୍ନ ସେ ଚିହ୍ନିବେ। ଦିଆସିଲି ଖୋଳ, ସ୍କେଲ, ଲୁଡୁ ଗୋଟି, ଠିପି ଆଦି ଜିନିଷ ଥୋଇ ଧାରରେ ଗାର ଟାଣି ଚିତ୍ର କରିବାକୁ କହିବି। ବୋତଲ ଠିପି, ଦିଆସିଲି ଖୋଳ, ସ୍କେଲ, ଲୁଡୁ ଗୋଟି, ଏଇଟା ହେଲା TLM। ତ ଇଏ ଥିଲା ଆମର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ର ଲେସନ୍ ନୋଟ୍।